ତ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ମୋର ଆଉ ଗୋଟେ ନୂଆ ମିନି ବ୍ଲଗରେ। ଆଜି ସଟରଡେ ଅଛି ଆଉ ୱିକେଣ୍ଡ ଅଛି। ଆଜି ଗୋଟେ ବ୍ରାଣ୍ଡ ପ୍ରମୋସନ ଥିଲା, ସେ ସବୁ ଜିନିଷରେ ମୁଁ ସକାଳୁ ବ୍ୟସ୍ତ ଥିଲି। ଏବେ 3ଟା ବାଜିଲାଣି, ବ୍ରେକଫାଷ୍ଟ ବଗେରା କରିଦେଇଥିଲି। ସକାଳୁ ବ୍ୟସ୍ତ ଥିଲି, ଏବେ ସବୁ କାମ ସରିଲା, ଭିଡିଓ ଲାଇଭ୍ ହେଇଗଲା। ଏବେ ମୁଁ ଯାଉଛି ଗାଧେଇବି, ଖାଇବି, ତାପରେ ଦେଖିବା। ଆଉ ମୋନାଙ୍କ କାମ ସରିଲା ଟିକେ ଇଭିନିଂ ଆଡେ କୁଆଡେ ବୁଲିବାକୁ ଯିବା। ଆଉ ଆରେ କ୍ୟାମେରାକୁ ତ ଟିକେ ଦେଖ at least. She is not camera friendly, ସେଥିପାଇଁ ମୁଁ ତାଙ୍କୁ ଆଣେନି ଭିଡିଓରେ, କାହିଁକିନା ତାଙ୍କୁ କମ୍ଫର୍ଟେବଲ ଲାଗିଥିବ ନ ଲାଗୁଥିବ, I don't know about that. ମୁଁ ଗାଧେଇ ପାଧେଇକି ଆସିଗଲି। ଏବେ ଆକ୍ଚୁଆଲି ଯୋଉ ଗରମ ହଉଛି, ଏଇ ଗରମ ଦିନରେ ଆମର ଯୋଉ ଓଡିଆ ଖାଇବା ମୋନା ଆଜି ପୁରା ବନେଇ ଦେଇଛନ୍ତି। ଆମର ଆଜି ପଖାଳ ହବ। ଆଉ ଦେଖିପାରୁଥିବେ ପଖାଳ, ଏଇ ଯୋଉ ଆମର ଭେଣ୍ଡି ଆଉ ପୋଟଳ, ଏଇଟା କଣ?
ଏଇଟା ପୋଟଳ, ଏଇଟା କଲରା।
କଲରା, ପୋଟଳ, ତା ଭିତରେ ସବୁ ମସଲା ଦିଆଯାଇଛି ନା। ଆମର ପଖାଳ ଆଉ ଏଇଠି ଗୋଟେ ବାଇଗଣ ଭର୍ତ୍ତା ହବ, ଏଇ ତିନିଟା, ଆଉ ଲେମ୍ବୁଟା ଚିପୁଡା ହବ ପଖାଳରେ। ଦହିଟା କହିଥାନ୍ତେ ହେଲେ ଦହି ଆଣି ଦେଇଥାନ୍ତେ ଆଉ ଟିକେ। ସୋ ଗାଇଜ, ଏବେ ଆମେ ଖାଇବୁ। ଏଇ ଯୋଉ ଓଡିଆ ଖାଇବାର ଯୋଉ ମଜା ନା, କୋଉ ବି ଚାଇନିଜ ବାହାରେ ଯୋଉ ବିରିୟାନୀ, ସିରିୟସଲି ଆଉ କୋଉଥିରେ ବି ନାହିଁ। କୋଉମାନେ ଫିଲ୍ କରିପାରୁଛ କମେଣ୍ଟ କର। ପୁରା ଆତ୍ମା ଶାନ୍ତି।